ଆମର କନ୍ଧମାଳ ଜିଲ୍ଲାରେ ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଫାଇଲେରିଆ ନିରାକରଣ ଯୋଜନାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ 10 ଦିନ ଭିତରେ ଆମେ ଆମର ଯେଉଁ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରମାନଙ୍କୁ ନିଯୁକ୍ତି ଦେଇଛୁ, ସେମାନଙ୍କ ମାଧ୍ୟମରେ ଆମେ DEC ଆଉ ଆଲବେଣ୍ଡାଜୋଲ ବଟିକା ଘରେ ଘରେ ପହଞ୍ଚେଇବୁ ଏବଂ ସେମାନଙ୍କୁ ଖୁଏଇବୁ, ତାଙ୍କ ପ୍ରେଜେନ୍ସ ଖୁଏଇବୁ। ଏବଂ ଯେଉଁ ଆମର ଷ୍ଟ୍ରାଟେଜି ଅଛି ଯେ 5 ବର୍ଷ ଭିତରେ ଆମର ଏ କନ୍ଧମାଳ ଜିଲ୍ଲାର ଫାଇଲେରିଆ ନିରାକରଣ ଯୋଜନା ଯେମିତି ସକ୍ସେସଫୁଲ୍ ହେବ, ଏଲିମିନେସନ୍ ହେବ, ସେଥିଲାଗି ଆମେ ଚେଷ୍ଟିତ ରହିବୁ। ଏବଂ ସେଥିଲାଗି ଆମ ପାଖରେ ସଫିସିଏଣ୍ଟ ଡ୍ରଗ୍ସ ଅଛି ଏବଂ ସମସ୍ତ ପ୍ରକାର ଲଜିଷ୍ଟିକ୍ସ ଏବଂ ଯେଉଁ ଲିଫଲେଟ୍ ଆଉ ବ୍ୟାନର୍ ଆମେ ସବୁ ପେରିଫେରିକୁ ପଠାଇ ଦେଇଛୁ। ସେଥିଲାଗି ଆମର ଯେଉଁ 3228 ଜଣ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ ସାଧାରଣତଃ ଆଶା, ଅଙ୍ଗନବାଡ଼ି ଦିଦି, SHG group ଏବଂ ଭଲେଣ୍ଟିୟରମାନଙ୍କୁ ଆମେ ନିଯୁକ୍ତ କରିଛୁ, ସେମାନେ ଘର ଘର ବୁଲି ଏଇ ଔଷଧ ଲୋକମାନଙ୍କୁ ସେବନ କରାଇବେ। ଆଉ ଯଦି କାହାର କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ମାଇଲ୍ଡ ରିଆକ୍ସନ୍ ଫିଆକ୍ସନ୍ ହେଲା, ସେମାନେ ଆମକୁ ଇମିଡ଼ିଏଟଲି ଜଣାଇବେ। ସେଥିଲାଗି ଆମର RRT team ଅଛନ୍ତି, ଯେଉଁମାନେ ସେମାନଙ୍କୁ ଏଥିଲାଗି ସାହାଯ୍ୟ କରିବେ। ଏଇ ବର୍ଷ ଆମର ମାତ୍ର ଆମେ କରିଥିଲୁ ନାଇଟ୍ ବ୍ଲଡ଼ ସର୍ଭେ କରିଥିଲୁ, around 9,000 blood site collection କରିଥିଲୁ ଏବଂ ସେଥିରୁ ପରୀକ୍ଷା ପରେ ଆମର 5 ଜଣ ଏଥର ତୁମୁଡ଼ିବନ୍ଧ ବ୍ଲକରୁ କେବଳ ଖାଲି ଡିଟେକ୍ଟ ହେଇଛନ୍ତି, ଯେଉଁଟାଲାଗି ଆମେ ସ୍ପେଶାଲି ଫୋକସ୍ ସେଇ ବ୍ଲକକୁ ବେଶୀ ସ୍ପେଶାଲି ଫୋକସ୍ରେ ରଖିଛୁ। ଟୋଟାଲ୍ ଆମର ତା ପ୍ରିଭିୟସଲି ଆମର 14 ଜଣ ଡିଟେକ୍ଟ ହେଇଥିଲେ, ଏ ବର୍ଷ 5 ଜଣ ହେଇଛନ୍ତି। ସବୁ ଟୋଟାଲ୍ ଆମର ଏଇ ମାସ୍ ଡ୍ରଗ୍ ଚାଲୁ ହେବା ପରଠାରୁ ଟୋଟାଲ୍ ଆମର 14, 5, 19 ଜଣ ବର୍ତ୍ତମାନ ଡିଟେକ୍ସନ୍ ହେଇଛନ୍ତି।